ଜୁନାଗଡ଼ ବ୍ଲକ ଭଇଁରୀଗୁଡ଼ା ଗ୍ରାମର ପଞ୍ଚାୟତରେ ପୋରଗାଁରେ ବସବାସ କରୁଥିବା ତ୍ରିନାଥ ସାହୁଙ୍କ ପତ୍ନୀ ଅମ୍ବିକା ସାହୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ସାମିଲ କରିଦିଆଯାଇଛି। ହେଲେ ଗତ 2 ବର୍ଷ ହେବ ଅମ୍ବିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ନାମରେ ପଞ୍ଚାୟତରୁ ଭତ୍ତା ପଇସା ଉଠାଯାଇଛି। ତେବେ ଏହି ଟଙ୍କା ନେଉଛି କିଏ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଏହି ସମ୍ପର୍କରେ ପଞ୍ଚାୟତ ଅଫିସ ରେଜିଷ୍ଟର ଯାଞ୍ଚ କଲା ପରେ ଜଣାପଡ଼ିଛି, ପ୍ରକୃତରେ ଭତ୍ତା ପଇସା ଉଠାଯାଇଛି। କିଛି ଦିନ ତଳେ ପଞ୍ଚାୟତ ଅଫିସର କର୍ମଚାରୀମାନେ ତ୍ରିନାଥ ସାହୁଙ୍କୁ ତାଙ୍କ ସ୍ତ୍ରୀ ନାଁରେ ଭତ୍ତା ଟଙ୍କା ଉଠାଯାଉଛି ବୋଲି କହିଥିଲେ। ତେବେ ସାହୁଙ୍କ ପରିବାର ଜାଣିନଥିବା ଏହି ସମ୍ପର୍କରେ ମତ ପ୍ରକାଶ କରିବା ସହ ପ୍ରକୃତର ସତ୍ୟାସତ୍ୟ କଥା ତଦନ୍ତ ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ କହିଛନ୍ତି। ଜୁନାଗଡ଼ ବ୍ଲକରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଗଞ୍ଜାମ ଜିଲ୍ଲାରେ ଏବେ ବି ଏମିତି କିଛି ଗାଁ ଅଛି, ଯେଉଁ ଆଧୁନିକ ଯୁଗର ଶିକ୍ଷିତ ସଭ୍ୟ ସମାଜରେ ରହି ମଧ୍ୟ କିଛି ପରିବାର ପୁଅ ଝିଅଙ୍କ ମଧ୍ୟରେ ଆଣୁଛନ୍ତି ମତ ପାର୍ଥକ୍ୟ। ପୁଅ ଝିଅଙ୍କ ଏଭଳି ମତଭେଦକୁ ଦୂର କରିବାକୁ ନେଇ ପୋଲସରା ବ୍ଲକର ଶ୍ରଦ୍ଧାପୁର ଗ୍ରାମରେ ବିଜୁ କନ୍ୟା ରତ୍ନ ଯୋଜନା ମାଧ୍ୟମରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପୋଲସରା ସିଡିପିଓ କୁନ୍ତଳା କୁମାରୀ ନାୟକ ଓ ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ବାରିକଙ୍କ ମିଳିତ ସହଯୋଗରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ନିକଟରେ ଜନ୍ମଗ୍ରହଣ କରିଥିବା କନ୍ୟା ସନ୍ତାନ ଓ ତାଙ୍କ ମାଙ୍କୁ ନେଇ ମୋ ଗେହ୍ଲା ଝିଅ ମାଧ୍ୟମରେ ନବଜାତ କନ୍ୟା ମାନଙ୍କୁ ସମ୍ମାନ ଜଣାଇବା ସହ ଜନ୍ମଦିନର ଉତ୍ସବରେ କନ୍ୟା ସନ୍ତାନମାନେ ଜନ୍ମଦିନର କେକ୍ କାଟିଥିଲେ। ସାମାଜିକ ସ୍ଥିତିକୁ ଗୁରୁତ୍ୱ ସହ ବୁଝି କୌଣସି ପରିବାର କନ୍ୟା ଭ୍ରୂଣ ହତ୍ୟା ନକରି ଗୌରବର ସହିତ କନ୍ୟା ସନ୍ତାନ ଜନ୍ମ ଗ୍ରହଣ କରାଇବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। ପୋଲସରାରୁ ମନୋଜଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।